ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଜୟପୁର ନଗର କଂଗ୍ରେସ କମିଟି ତରଫରୁ ଲୋକଙ୍କୁ ସଚେତନ ସହିତ ମାସ୍କ, ସାନିଟାଇଜର ଏବଂ ସାବୁନ ବଣ୍ଟନ। ଆଜି କୋରାପୁଟ ଜିଲ୍ଲା ଜୟପୁର ସହରରେ ନଗର କଂଗ୍ରେସ କମିଟି ତରଫରୁ ଜୟପୁର ସ୍ଥିତ ଦ୍ୱିତୀୟ ଦୈନିକ ମାର୍କେଟ ଠାରେ ମାସ୍କ, ସାନିଟାଇଜର ଏବଂ ସାବୁନ ବଣ୍ଟନ କରାଯାଇଥିଲା। ଏଥିରେ ଟାଉନ ସଭାପତି ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି ଦୋ ଗଜ୍ କି ଦୁରି ମାସ୍କ ହେ ଜରୁରୀ ବୋଲି କହିଥିଲେ। କାରଣ କରୋନାର ଦ୍ୱିତୀୟ ଲହରୀ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ତାକୁ ନେଇ ସମସ୍ତେ ଖୁବ୍ ଚିନ୍ତିତ। ତେଣୁ ମାସ୍କ, ସାନିଟାଇଜର ବ୍ୟବହାର କରିବା ଅତି ଆବଶ୍ୟକ। ଏନେଇ ମାର୍କେଟ ଆସୁଥିବା ବ୍ୟକ୍ତିମାନଙ୍କୁ ଆମେ କଂଗ୍ରେସ ତରଫରୁ ସଚେତନ ଜଣାଉଛୁ ବୋଲି ସେ ମତ ରଖିଥିଲେ।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ମୁଁ ଜୟପୁର ଟାଉନ କଂଗ୍ରେସ ପ୍ରେସିଡେଣ୍ଟ ଅଛି।
ଆଜି ସଚେତନତା କାର୍ଯ୍ୟକ୍ରମ ସହିତ ମାସ୍କ ବଣ୍ଟନ କାହିଁକି ଜରୁରୀ ଆଜ୍ଞା?
ଆଜ୍ଞା, ଆପଣମାନେ ଏଇ ପାଣ୍ଡେମିକ୍ ପିରିୟଡ଼ରେ ଆପଣମାନେ ଜାଣିଥିବେ ଯେ ବହୁତ କୋଭିଡ ପେସେଣ୍ଟ ଦିନକୁ ଦିନ ଡବଲ ତ୍ରିପଲ ହେଇ ହେଇ ଯାଉଛନ୍ତି। ଏଇ ସମୟରେ ଆମେ ମେସେଜ ଗୋଟେ ଦେବା ପାଇଁ ଚାହୁଁଥିଲୁ, ସୋସିଆଲ ଡିଷ୍ଟାନ୍ସିଂ ଆଉ ଦୋ ଗଜ କି ଦୂରୀ ଯୋଉ ଦରକାର ଥିଲା, ପ୍ଲସ୍ ମାସ୍କ ହେ ଜରୁରୀ, ସାନିଟାଇଜର ଆଉ ସୋପ୍ ଆମେ ବଣ୍ଟନ କରିବାଟା ଷ୍ଟାର୍ଟ କଲୁ। ଆୱାରନେସ୍ ଏମିତି ଷ୍ଟାର୍ଟ କରିବା ଯେ କରୋନା ଆମକୁ ହାବି ହେବା ଆଗରୁ ଆମେ ତା ଉପରେ ହାବି ହେବା ପାଇଁ ଚେଷ୍ଟା କରୁଛୁ। ଏଇ ମେସେଜ ନେଇକରି ଟାଉନ କଂଗ୍ରେସ ତରଫରୁ ଉଠା ଦୋକାନୀ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ସାନିଟାଇଜର, ସୋପ୍ ଆଉ ମାସ୍କ ଏଇଟା ଆମେ ବଣ୍ଟନ କରିକିରି ଗୋଟେ ମେସେଜ ଗୋଟେ ଦେବା ପାଇଁ ଚାହୁଁଛୁ, ଆୱାରନେସ୍ କରିବା ପାଇଁ ଚାହୁଁଛୁ ଯେ ସଚେତନ ହିଁ ଗୋଟେ କରୋନାକୁ ଡିଫିଟ୍ କରିପାରିବ, ତା ଛଡ଼ା ଆଉ କିଏ ଡିଫିଟ୍ କରିପାରିବନି କରୋନାକୁ।
ଅତି ଜରୁରୀ କାର୍ଯ୍ୟ ଥିଲେ ବାହାରକୁ ବାହାରନ୍ତୁ, ନତୁବା ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ଜୟପୁର ନଗର କଂଗ୍ରେସ କମିଟି ଲୋକଙ୍କୁ ସଚେତନର ବାର୍ତ୍ତା ଦେବା ସହିତ ମାସ୍କ, ସାନିଟାଇଜର ଏବଂ ସାବୁନ ବଣ୍ଟନ କରିଛନ୍ତି।
ଜନ୍ ବାହାଦୁର। ଏଇଟା ଆମ ପ୍ରିୟ ବିଧାୟକ ବାଲୁ ଭାଇନାଙ୍କ ତରଫରୁ ଲୋକଙ୍କୁ ଆୱାରନେସ୍ କରା ଦିଆଯାଉଛି ଯେ ସେମାନେ ସୁସ୍ଥ ରହିବେ, ଯେପରିକି ସେମାନେ କରୋନାରୁ ଆକ୍ରାନ୍ତ ନ ହୋଇ ଯେପରି ମାସ୍କ ଆଉ ସାନିଟାଇଜର ୟୁଜ୍ କରିକିନା ସୁସ୍ଥ ଆଉ ସବଳ ରହିବେ ବୋଲି ଆମ ଆଶା।
ଏଥିରେ ଟୁଟୁ ବାହାଦୂର, ସନ୍ତୋଷ ମେକାପଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.